ହିତାଧିକାରୀ ଦେଉଥିଲେ ଟିପ ଚିହ୍ନ ଆଉ ଚାଉଳ ହଡ଼ପ କରିଚାଲିଥିଲେ ଡିଲର। ରାଜକନିକା ବ୍ଲକରୁ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। 125 ଜଣ ହିତାଧିକାରୀ ପାଖାପାଖି 4 ମାସ ହେବ ପାଇନାହାନ୍ତି ରାସନ। କିନ୍ତୁ ଏପଟେ ଡିଲର ସେମାନଙ୍କ ଟିପ ଚିହ୍ନରେ ଉଠାଇ ଚାଲିଥିଲା ଚାଉଳ। ଏନେଇ ଅଭିଯୋଗ ଆସିଛି ରାଜକନିକା ବ୍ଲକର ହାବଳଗଣ୍ଡ ପଞ୍ଚାୟତରୁ। ତେବେ ଏନେଇ ହିତାଧିକାରୀ ଆଜି ବିଡିଓଙ୍କୁ ସାକ୍ଷାତ କରି ସମ୍ପୃକ୍ତ ଡିଲରଙ୍କ ନାଁରେ ଫେରାଦ ହୋଇଛନ୍ତି।
ଆମେ ଆଜି ଆସିଥିଲୁ ଯେ ମେ ମାସ ମଧ୍ୟରେ ଫିଙ୍ଗର ପ୍ରିଣ୍ଟ ନେଲେ କିଏ ରଜତ ନାୟକ, ଆମର ଯିଏ ଡିଲରସିପ୍ କରୁଛନ୍ତି, ନେଇକି ଏପର୍ଯ୍ୟନ୍ତ ଆମେ ଦେଇଛୁ ଫିଙ୍ଗର ପ୍ରିଣ୍ଟ କେଉଁଟା ନା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆମେ ଦେଇଛୁ। ଦେବା ପରେ ଏପର୍ଯ୍ୟନ୍ତ ଆମେ ଚାଉଳ ପାଇନୁ। ଆଜି ଆସି ବିଡ଼ିଓ ମହାଶୟଙ୍କୁ।
ତେବେ ଇଏ ଜଣେ ଡିଲର ନୁହନ୍ତି, ବରଂ ଏଭଳି ଅନେକ ଡିଲର ଚଞ୍ଚକତା କରି ହିତାଧିକାରୀଙ୍କ ଚାଉଳ ହଡ଼ପ ସହିତ ଏହି ପଞ୍ଚାୟତରେ ସରପଞ୍ଚ, ବ୍ଲକ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦଙ୍କ ନାଁରେ ରାସନ କାର୍ଡ ଥିବା ନେଇ ଅଭିଯୋଗ କରିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା।
ଆପଣଙ୍କର ରାସନ କାର୍ଡ଼ ଦୁର୍ନୀତି ସମ୍ପର୍କରେ ନୂଆପଡ଼ା ଗ୍ରାମ ପଞ୍ଚାୟତର କିଛି ଲୋକ, ଯେଉଁମାନଙ୍କୁ 3 ମାସ 4 ମାସ ହେବ ତାଙ୍କର ରେସନ ସାମଗ୍ରୀ ଚାଉଳ ଦିଆଯାଇନି, ସେ ଅଭିଯୋଗ କରିବାକୁ ଆସିଥିଲେ ଏବଂ ସେ ବିଷୟରେ ଅଭିଯୋଗ ବର୍ତ୍ତମାନ ସେମାନେ କରୁଛନ୍ତି। କେତୋଟି କଥା ଯେ ଏଇ ବ୍ଲକରେ ଇନଭଲ୍ଭ ଥିବା ଲୋକେ, ଲୋକପ୍ରତିନିଧିମାନେ ରେସନ କାର୍ଡ଼ ନେଉଛନ୍ତି। ଚେୟାରମ୍ୟାନଙ୍କ ନାଁରେ ରେସନ କାର୍ଡ଼, ଜିଲ୍ଲା ପରିଷଦ ମେମ୍ବରଙ୍କ ନାଁରେ ରେସନ କାର୍ଡ଼, ସରପଞ୍ଚଙ୍କ ନାଁରେ ରେସନ କାର୍ଡ଼ ସେଇ ପଞ୍ଚାୟତରେ। ଏଠି ଦୁର୍ନୀତି ହଟିବ ବୋଲି ଲୋକ ଆଶା କରିଥିଲେ, କିନ୍ତୁ ଦୁର୍ନୀତିର ବେଗ ଆହୁରି ସ୍ପିଡ଼ ବଢ଼ିଯାଇଛି। ଏ ସରକାରରେ ଏଇ ଯେଉଁ 2 ମାସ 3 ମାସ ସରକାର ଆସିଛି, ଏ ସରକାରରେ ଦୁର୍ନୀତି ଅଧିକ ପରିମାଣରେ ହେଉଛି।
ତେବେ ବ୍ଲକ ଉନ୍ନୟନ ଅଧିକାରୀ ଏ ଦିଗରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରତିଶ୍ରୁତି ଦେବା ପରେ ଆଶ୍ୱସ୍ତି ହୋଇଛନ୍ତି ହିତାଧିକାରୀ।
ନାଇଁ, ଗୋଟିଏ କେବଳ ପ୍ରୋବ୍ଲେମ୍ ହେଇଛି। ସେଥିରେ ଯେଉଁଟା ଇସ୍ୟୁ ହେଇଥିଲା, ସର୍ଟ ଆଉଟ୍ ହେଇଥିଲା, ଗୋଟିଏ ଭିଲେଜକୁ ଦିଆଯାଇଥିଲା, କିନ୍ତୁ କେତେଟା ୱାର୍ଡ଼ ସେମାନେ ପାଇନାହାନ୍ତି। ଯାହା ମୁଁ ଭେରିଫାଏ କଲି, June, July, sorry, July, August, September, କିନ୍ତୁ ସେପ୍ଟେମ୍ବର ମାସଟା ଏଯାଏ ହେଇନାହିଁ। କିନ୍ତୁ ଆଡ଼ଭାନ୍ସ ସେଟା ଯେଉଁଟା ଉଠା ହେଇଛି ଏବଂ ସର୍ଟ ଆଉଟ୍ ହେଇଯାଇଛି ଏବଂ ତାଙ୍କୁ କୁହାଯାଇଛି 2 ଦିନ ଭିତରେ ସବୁ ପଞ୍ଚାୟତକୁ ଦିଆହେବ।
ନିର୍ଦ୍ଦିଷ୍ଟ ଡିଲରଙ୍କ ନାଁରେ ବାରମ୍ବାର ଅଭିଯୋଗ?
ହଁ, ବାରମ୍ବାର ଅଭିଯୋଗ ଆସିଛି। ଆଜି ବି ଆସିଛି ଲିଖିତ ଭାବରେ, ସେମାନେ ଅଭିଯୋଗ କରିଛନ୍ତି। ଏଇଟା ଏମ୍ଆଇଙ୍କୁ ଦିଆହେଇଛି ଏନକ୍ୱାରି କରିବାକୁ। ଯଦି ଫଲ୍ଟ ପଡ଼େ, ତାହେଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାହେବ।
Bureau report, News Alert 24x7।